ପହଞ୍ଚିଛି ଶହୀଦ ଓଡ଼ିଆ ଯବାନ ରାଣା ପ୍ରତାପଙ୍କର ପାର୍ଥିବ ଶରୀର। ରାଣା ପ୍ରତାପଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ଆସିକି ପହଞ୍ଚି ଯାଇଛି। ସିଧାସଳଖ ଆପଣ ଦେଖିପାରୁଛନ୍ତି, ଟ୍ରାଇକଲର ତ୍ରିରଙ୍ଗାରେ ଘୋଡ଼ି ହେଇକି ରହିଛି କଫିନ୍। ସେପଟେ ଗାଁ ଲୋକମାନେ ତ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଏଠି ମର୍ଯ୍ୟାଦାର ସହିତ, ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କ ମର ଶରୀରକୁ, ଶହୀଦଙ୍କ ମର ଶରୀରକୁ ନିଆଯାଉଛି ଏବଂ ଆସିକି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରୁ।
ହଁ ହଁ,
ଚିତ୍ର ଦେଖିପାରୁଛନ୍ତି, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି ଯାହା ଆପଣମାନେ ଦେଖିପାରୁଛନ୍ତି। ତ୍ରିରଙ୍ଗାରେ ଘୋଡ଼େଇ ହେଇକି ରହିଥିବା ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଛନ୍ତି ଘଟଣାସ୍ଥଳରେ ହିଁ। ଭୁବନେଶ୍ୱର ଏୟାରପୋର୍ଟ ଯିବା ସିଧାସଳଖ ନିରଦ ପଟ୍ଟନାୟକଙ୍କ ପାଖକୁ। ନିରଦ, ଆମେ ଯାହା ଦେଖିପାରୁଛୁ ରାଷ୍ଟ୍ରୀୟ ମର୍ଯ୍ୟାଦା ତ ଦିଆଯିବ ଏବଂ ତାଙ୍କ ଗାଁକୁ ନିଶ୍ଚିତ ଭାବରେ ଯିବ, ବର୍ତ୍ତମାନ ଯାହା ଖବର ରହିଛି। କିନ୍ତୁ ଯିଏ ଓଡ଼ିଆ ଯବାନ, ଇଏ ଶହୀଦ ଓଡ଼ିଆ ଯବାନଙ୍କୁ ମର ଶରୀରକୁ ବର୍ତ୍ତମାନ ମଧ୍ୟ ସମ୍ମାନ ଦିଆଯାଉଛି, ସାଲ୍ୟୁଟ୍ ମାରୁଛନ୍ତି।
ଚାଲିଛି ଚାଲିଛି।
ଆମେ ଦେଖିପାରୁଛୁ ଯେଉଁଭଳି ମାନେ ବିମାନ ବାହିନୀର ଅଧିକାରୀମାନେ।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ କିଛି
ନିରଦ,
ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯିଏ ରହିଛନ୍ତି ରାଣା ପ୍ରତାପଙ୍କ ପାର୍ଥିବ ଶରୀରକୁ ସିଧାସଳଖ ଯେଉଁ ରହିଛି ଏୟାରପୋର୍ଟ ଭିତରୁ ଅଣାଯାଇଛି ଏବଂ ଏୟାରପୋର୍ଟ ଭିତରୁ ଅଣାଯିବା ପରେ ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା ସେ ସ୍ଥାନରେ ବର୍ତ୍ତମାନ ରଖାଯାଇଛି। ଆଉ ଠିକ୍ 2 ମିନିଟ୍ ପରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଏଇ ଯେଉଁ ପାର୍ଥିବ ଶରୀରରେ ଦିଆଯିବ ଯେଉଁ ପୁଷ୍ପ ଅର୍ଘ୍ୟ ଦିଆଯିବ, ସେଇ ସମୟକୁ ଅପେକ୍ଷା କରାଯାଇଛି। ଏବଂ ସମସ୍ତେ ଯେତେବେଳେ ପହଞ୍ଚିବେ, ସମସ୍ତଙ୍କର ସେଇ ଗୋଟିଏ ରହିଛି ଯେ କେତେବେଳେ ଯେଉଁ ଅପେକ୍ଷା ରହିଥିଲା। ସେପଟେ ଯଦି ଦେଖିବା, ଅନ୍ୟପଟେ ବର୍ତ୍ତମାନ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ରାଣା ପ୍ରତାପ ଅମର ରହେ, ରାଣା ପ୍ରତାପ ଅମର ରହେ, ଏ ଧ୍ୱନିରେ ବର୍ତ୍ତମାନ ଗୁଞ୍ଜରଣ ହେଲାଣି। ଏୟାରପୋର୍ଟର ଯେଉଁ ଅଞ୍ଚଳ ଗୁଞ୍ଜରଣ ହେଲାଣି ଏବଂ ସେ ଏୟାରପୋର୍ଟ ଅଞ୍ଚଳ ଯେଉଁ ଗୁଞ୍ଜରଣ ହେଉଛି, ସେଥିରେ ବର୍ତ୍ତମାନ ଯେଉଁ ରହିଛନ୍ତି ଯେଉଁମାନେ ତାର ପ୍ରଶଂସକ ରହିଛନ୍ତି ତାଙ୍କର ଏବଂ ଯିଏ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ବର୍ତ୍ତମାନ ଏ ଯେଉଁ ରହିଛି ଏୟାରପୋର୍ଟ ରହିଛି, ଏୟାରପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଛାଇ ହେଇ ରହିଛନ୍ତି। ରାଣା ପ୍ରତାପ ଅମର ରହେ, ରାଣା ପ୍ରତାପ ଅମର ରହେ, ଏ ଯେଉଁ ଧ୍ୱନି ବର୍ତ୍ତମାନ ଚାରିକରେ ଗୁଞ୍ଜରଣ ହେବା ଲାଗିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ କୋହ ଭରି ରହିଛି, ରାଣା ପ୍ରତାପ ଆଉ ନାହାନ୍ତି, ତାଙ୍କର ପରିବାରର ସେ ଗୋଟିଏ ବୋଲି ପୁଅ, ତାଙ୍କୁ ନିଶ୍ଚିତ ଭାବରେ ଦିଅନ୍ତୁ, ଇଏ ଦିଅନ୍ତୁ ସବୁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ସେ ସାହସର ସହିତ ଯେମିତି ତାଙ୍କ ପରିବାର ଆଗକୁ ଯିବ। ଏଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସି ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ସେ ଏଠାରେ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିବେ ସିଧାସଳଖ।
ଆମେ ଦେଖିପାରୁଛୁ ନିରଦ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ଚିତ୍ର ସିଧାସଳଖ ଆମେ ଯାହା ଦେଖୁଛୁ, ଦର୍ଶକଙ୍କୁ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଶେଷକୃତ୍ୟ ପୂର୍ବର ଚିତ୍ର ସିଧାସଳଖ ଦେଖିପାରୁଛନ୍ତି।
ଇଏ ଦିଅ ସେଠି, ଇଏ କର, ଜୁମ୍ କର, ଜୁମ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦର ବାହାରେ ଯୋଉଠି ରହିଛି ପାର୍ଥିବ ଶରୀର ଶହୀଦ ରାଣା ପ୍ରତାପଙ୍କୁ ସମ୍ମାନ ଜଣାଉଛନ୍ତି। ତାଙ୍କର ଶେଷ ସମ୍ମାନ ବୋଲି କୁହାଯାଇପାରିବ, କାରଣ ଅନ୍ତ୍ୟେଷ୍ଟି ପାଇଁ ଗାଁକୁ ଯିବ, ଜନ୍ମ ମାଟିକୁ ଯିବ ଏବଂ ତୋପ ସଲାମି ମଧ୍ୟ ଦିଆଯିବ, ଯେଭଳି ଭାବେ ଦିଆଯାଏ ଗନ୍ ଫାୟାର।
ହଁ,
ତେଣୁ ଗାର୍ଡ ଅଫ୍ ଅନର ସରିବା ପରେ 120 ବାଟାଲିୟନ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ଏବଂ ଏ ପ୍ରକ୍ରିୟା ସରିବା ପରେ ସେ ସିଧାସଳଖ ଯିବେ ତାଙ୍କର ଗାଁ ତାଳଚେର ବ୍ଲକ ମଣ୍ଡଳା ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁକୁ ଯିବେ। କିଭଳି ଭାବରେ ଦିଆଯାଉଛି ବର୍ତ୍ତମାନ ଗାର୍ଡ ଅଫ୍ ଅନର, ସେଟା ଆପଣ ସିଧାସଳଖ ଦେଖିପାରୁଛନ୍ତି।
ମୁଖ୍ୟମନ୍ତ୍ରୀ ଦେଖା, ମୁଖ୍ୟମନ୍ତ୍ରୀ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ତ୍ରିରଙ୍ଗାରେ ଗୁଡ଼େଇ ହେଇକି ରହିଛି ତାଙ୍କ ଶରୀର ଏବଂ ମର ଶରୀର, ଏବଂ ଯେମିତି ଭାବରେ କୁହାଯାଏ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଶେଷ ସମ୍ମାନ ଜଣାଉଛନ୍ତି। ଏବଂ ୟା ସହିତ ଆପଣ ଦେଖିପାରୁଛନ୍ତି ସେନା ପକ୍ଷରୁ ମଧ୍ୟ ତାଙ୍କୁ ତୋପ ସଲାମି ଯାହାକୁ କୁହାଯାଏ ଗନ୍ ଫାୟାର ଦିଆଯିବ। ତା ଆଗରୁ ଏ ବାଦ୍ୟ ବୀର ଯବାନଙ୍କୁ ଏଇଭଳି ହିଁ ଶେଷ ସମ୍ମାନ ଜଣାଯାଏ। ଏଇଭଳି ହିଁ ତାଙ୍କ ଶେଷ ଯାତ୍ରାରେ ସମ୍ମାନ ଜଣାଯାଏ, ଯାହା ବିଧି ରହିଛି, ଯାହା ରୀତି ରହିଛି ଏବଂ ଠିକ୍ ସେଇଭଳି ଢଙ୍ଗରେ ହିଁ ଆଜି ବୀର ଯବାନ ଶହୀଦ ରାଣା ପ୍ରତାପକୁ ତାଙ୍କ ମର ଶରୀରକୁ ସେଇଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ବୀର ଯବାନକୁ ତାଙ୍କ ଶେଷ ଯାତ୍ରା ବା ଅନ୍ତ୍ୟେଷ୍ଟି ଶେଷକୃତ୍ୟ ପୂର୍ବରୁ ଯେଉଁଭଳି ଭାବରେ ସମ୍ମାନ ଦିଆଯାଏ, ସେଭଳି ଭାବରେ ବୀର ପୁତ୍ରଙ୍କୁ ସମ୍ମାନ ଜଣାଯାଉଛି।
ଏମାନେ ଯେଉଁ ଅଛନ୍ତି ଏମାନେ ଯେଉଁ ତିନି ସେନାର ଏଇଟା ମେଣ୍ଟେନାନ୍ସ ଗାଡ଼ି।
ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି। ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀମାନେ ବର୍ତ୍ତମାନ ଦେବେ, ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ କିଛି ସମୟ ରହିବ ଏଠି ଏୟାରପୋର୍ଟ ଯଦି ପାଖାପାଖି ଯଦି ଯେଉଁଠି ନା ଏ ପ୍ରକାର ପ୍ରସ୍ତୁତି କରାଯାଇଛି, ତାଙ୍କ ମର ଶରୀର ରହିଛି ଏବଂ ତାପରେ ପୁଣି ତାଙ୍କ ଗାଁକୁ ଯିବ। ଏବଂ ରାଣା ପ୍ରତାପଙ୍କର କଥା ଯେ ଜାଣିଛନ୍ତି, ମାତ୍ର 36 ବର୍ଷ ବୟସ, ଏ ବୟସ ବିଲକୁଲ ଯଦି କୁହାଯାଇପାରିବ ଶେଷ ଯାତ୍ରାର ନୁହେଁ, କିନ୍ତୁ ବିଧିର ବିଧାନ କିଛି ଏଭଳି ଭାବରେ ଥିଲା। ଆମେ ଦେଖିପାରୁଛେ ବିଭିନ୍ନ ରାଜନେତା, ମନ୍ତ୍ରୀ ତାଙ୍କର ଶେଷ ସମ୍ମାନ ପାର୍ଥିବ ଶରୀରକୁ ଜଣାଉଛନ୍ତି, କାରଣ ୟା ପରେ କେବଳ ସ୍ମୃତି ଟିକକ ରହିଯିବ, କେବଳ ନାଁ ତ ରହିବ, କିନ୍ତୁ ପାର୍ଥିବ ଶରୀରକୁ ଶେଷକୃତ୍ୟ ପାଇଁ ନିଆଯିବ ତାଙ୍କ ଗାଁ। ଗାଁରେ ଅନେଇକି ବସିଛନ୍ତି ପରିବାର ଲୋକେ, ସମ୍ପର୍କୀୟ ସମସ୍ତେ ଏବଂ ଗାଁରେ ମଧ୍ୟ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ କରାଯିବ, ଇଏ ନେଇକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇସାରିଛନ୍ତି। ଏବଂ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଏୟାରପୋର୍ଟ ପ୍ରାଙ୍ଗଣରୁ, ଯେଉଁଠାରେ ମର ଶରୀରକୁ ଶେଷ ସମ୍ମାନ ପାଇଁ ରଖାଯାଇଛି ଏବଂ ପାର୍ଥିବ ଶରୀରକୁ ଯେଉଁଠି ଗୋଟେ ବୀର ଯବାନକୁ ତାଙ୍କ ଶେଷ ଯାତ୍ରାର ସମ୍ମାନ ଜଣାଯାଏ, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସେ ପ୍ରସ୍ତୁତି କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ବର୍ତ୍ତମାନ ଭୁବନେଶ୍ୱରରେ ବିଭିନ୍ନ ରାଜନେତା, ବିଭିନ୍ନ ବରିଷ୍ଠ ଅଧିକାରୀମାନେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସମସ୍ତେ ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶହୀଦ ରାଣା ପ୍ରତାପଙ୍କ ବର୍ତ୍ତମାନରେ ଘରେ ତାଙ୍କର ବାପା ମା, ତାଙ୍କର ସ୍ତ୍ରୀ ଏବଂ 1.5 ବର୍ଷର ଗୋଟେ ଛୋଟ ପୁଅ। ଏ ନିଶ୍ଚିତ ଭାବରେ ଖୁବ୍ ଅବିଶ୍ୱସନୀୟ, କିନ୍ତୁ ଯେଉଁଭଳି ଭାବରେ 8 ତାରିଖ ଦିନ ଯେଉଁଭଳି ଭାବରେ ଏ ଅଘଟଣ ଘଟିଥିଲା ଏବଂ ସବୁ ପ୍ରକାର ପ୍ରସ୍ତୁତି ଇଏ ବର୍ତ୍ତମାନ କୁହାଯାଇପାରିବ ସରିଛି। ପାର୍ଥିବ ଶରୀରକୁ ଶେଷ ସମ୍ମାନ ଜଣାଯାଉଛି ଏବଂ ଇଏ କାର୍ଯ୍ୟକ୍ରମ ସରିବା ପରେ ତାଙ୍କ ଗାଁ ଅନୁଗୁଳ ଜିଲ୍ଲା ତାଳଚେରର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯିବ, ଯେଉଁଠି ଅନେଇ ରହିଛନ୍ତି ତାଙ୍କ ପରିବାର, ଜ୍ଞାତି କୁଟୁମ୍ବ, ସମ୍ପର୍କୀୟ। କେତେବେଳେ ଯାଇକି ପହଞ୍ଚିବ ତାଙ୍କ ଗାଁର ମାଟିର ଯବାନ, ବୀର ଯବାନ, ବୀରପୁତ୍ର ଏବଂ ଅନ୍ତିମ ସଂସ୍କାର ଶେଷକୃତ୍ୟ ସେଠି କରାଯିବ। ଏକମାତ୍ର ପୁତ୍ରର ଅବର୍ତ୍ତମାନରେ କ'ଣ ଅବସ୍ଥା ଥିବ ଇଏ ତ ସହଜରେ ଅନୁମେୟ, କିନ୍ତୁ ବିଧିର ବିଧାନକୁ ତ ସମସ୍ତେ ମାନିବାକୁ ପଡ଼ିବ। ଏବଂ ଏ ଚିତ୍ର ଦେଖିପାରୁଛନ୍ତି ରାଣା ପ୍ରତାପ, ଶହୀଦ ରାଣା ପ୍ରତାପ ତାଙ୍କ ସ୍ତ୍ରୀଙ୍କ ସହିତ, ଯିଏକି ଜଣେ ଡେଣ୍ଟିଷ୍ଟ, ସେ ମଧ୍ୟ ସେନାରେ କାମ କରନ୍ତି ଯଦି କୁହାଯାଇପାରିବ। ଏବଂ ମାତ୍ର 1.5 ବର୍ଷ ପୂର୍ବେ ତାଙ୍କର 1.5 ବର୍ଷର ଗୋଟିଏ ଛୋଟ ପୁଅ ମଧ୍ୟ ଅଛି।
2006 ଜୁନରୁ ଯଦି କୁହାଯାଇପାରିବ ବାୟୁସେନାରେ ଯୋଗ ଦେଇଥିଲେ ରାଣା ପ୍ରତାପ, ପାଇଲଟ ତାଲିମ ନେଇଥିଲେ ଏବଂ ଛତିଶଗଡ଼ ବେସ୍ରୁ ତାଙ୍କର କାର୍ଯ୍ୟଭାର ଆରମ୍ଭ କରିଥିଲେ। ସମ୍ମାନ ତାଙ୍କ ପାର୍ଥିବ ଶରୀରକୁ ଏଠି ବିଧିବଦ୍ଧ ଭାବରେ ଦିଆଯାଉଛି ଏବଂ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ। ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି, ମୋ ସହଯୋଗୀ। ନିରଦ, ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି, ବିଭିନ୍ନ ମନ୍ତ୍ରୀ, ରାଜନେତା ସମସ୍ତେ ଆସିକି ଦେଉଛନ୍ତି, ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ କେତେ ସମୟ ଏଠି ରହିବ ଏବଂ ତାଙ୍କ ଗାଁକୁ କେତେବେଳେ ଯିବ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା। ଏଇ ମୁହୂର୍ତ୍ତ ବର୍ତ୍ତମାନ ଆମ୍ବୁଲାନ୍ସର ଯିଏ ସାରଥୀ ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ପାର୍ଥିବ ଶରୀରକୁ ଆସି ଏ ଆମ୍ବୁଲାନ୍ସରେ ରହିବ ଏବଂ ସେ ପାର୍ଥିବ ଶରୀର ସେ ଭାଗ୍ୟ ସେ ଆଜି ଅର୍ଜନ କରିଛନ୍ତି ଯେ ଏଭଳି ଏକ ମହାନ ଆତ୍ମାକୁ ସେ ଆଜି ନେଇକି ଯିବେ ତାଙ୍କ ଯେଉଁ ରହିଛି ଜନ୍ମ ମାଟି କନ୍ଧମାଳ ଯେଉଁ ରହିଛି କୃଷ୍ଣଚନ୍ଦ୍ରପୁର, ସେଠାକୁ ନେଇକି ଯିବେ। ଏବଂ ସେ ଆମ୍ବୁଲାନ୍ସ, ସୁସଜ୍ଜିତ ଆମ୍ବୁଲାନ୍ସ ବର୍ତ୍ତମାନ ଅପେକ୍ଷା କରି ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ଏ ଆମ୍ବୁଲାନ୍ସରେ ଆସି ଏଭଳି ଏକ ସୁଯୋଗ୍ୟ ସନ୍ତାନ ତାଙ୍କ ସବାର ହେବେ ତାଙ୍କ ଆମ୍ବୁଲାନ୍ସରେ ଏବଂ ସେ ତାଙ୍କୁ ନେଇ ତାଙ୍କର ଗ୍ରାମ ଅଭିମୁଖେ ଯିବେ। ବର୍ତ୍ତମାନ ଯେଉଁ ରହିଛନ୍ତି ସବୁ ସେନାର କର୍ମଚାରୀମାନେ ରହିଛନ୍ତି, ତିନୋଟି ସେନାର ଅଧିକାରୀ ଯେଉଁ ରହିଛନ୍ତି ଓଡ଼ିଶା ଅଧିକାରୀ, ସେମାନେ ଆସି ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେବା ଆରମ୍ଭ କରିଛନ୍ତି। ଏ ପୁଷ୍ପଗୁଚ୍ଛ କାର୍ଯ୍ୟ ଶେଷ କରିବା ପରେ ସେମାନେ ସମସ୍ତେ ବାହାରିବେ। ଏଇ ଯେଉଁ ପାର୍ଥିବ ଶରୀରକୁ ତାଙ୍କ ଗ୍ରାମ ଅଭିମୁଖେ ନିଆଯିବ ଏବଂ ସେଇ ମୁହୂର୍ତ୍ତକୁ ଯେଉଁ ଅପେକ୍ଷା ରହିଥିଲା ଓଡ଼ିଶା ମାଟିରେ କେତେବେଳେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, ସେ ସମୟ ତ ଅତିବାହିତ ହେଇଯାଇଛି। କେତେବେଳେ ଆସିକି ଯାଇ ପହଞ୍ଚିବ ଗାଁରେ, କାରଣ ଏଠାରୁ ତାଳଚେରର ଯେଉଁ କୃଷ୍ଣଚନ୍ଦ୍ରପୁର ଯିବ, ସେ କୃଷ୍ଣଚନ୍ଦ୍ରପୁରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପରିବାର ଲୋକେ, ଗ୍ରାମବାସୀ ସେଠାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେ ଯେଉଁ ଅପେକ୍ଷାର ଆଉ କିଛି କେଇ ଘଣ୍ଟା ପରେ ଅନ୍ତ ଘଟିବ, କାରଣ ଏଠାରୁ ପାର୍ଥିବ ଶରୀର ଆଉ କିଛି ସମୟ ପରେ ଯେତେବେଳେ ପୁଷ୍ପ ପ୍ରଦାନ କାର୍ଯ୍ୟ ଶେଷ କରାଯିବ, ସେଇ ସମୟ ପରେ ଏ ଆମ୍ବୁଲାନ୍ସ ଯେଉଁ ଅପେକ୍ଷା କରି ରହିଛି ତାକୁ ନିଆଯିବ। ଏଠାରେ ଦେଖୁଥିବେ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ବିରୋଧୀ ଦଳର ନେତା ଯିଏକି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ବିଜେପିର ବହୁ ବିଧାୟକ ମାନେ ଆସି ପହଞ୍ଚିଛନ୍ତି ଏବଂ ଦଳ ଧର୍ମ ନିର୍ବିଶେଷରେ ଅନେକ ବ୍ୟକ୍ତି ଆସି ପହଞ୍ଚିଛନ୍ତି ଏଠାରେ ସେ ପାର୍ଥିବ ଶରୀରକୁ ସମ୍ମାନ ଜଣାଇବା ପାଇଁ, ସେ ପାର୍ଥିବ ଶରୀରକୁ ଆଜି ସଲାମ ଜଣାଇବା ପାଇଁ ଆସିଛନ୍ତି। ଏଭଳି ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ଶୋକାକୁଳ ପରିବେଶ ସୃଷ୍ଟି କରିଛି, ଯେଉଁମାନେ ଆସିଛନ୍ତି ତାଙ୍କର ପ୍ରଶଂସକମାନେ ଏଠାରେ ଯେଉଁ ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ, ଏ ଯେଉଁ ପ୍ରକମ୍ପିତ ହେଉଛି ଏ ମାଟି ଆଜି ନିଶ୍ଚିତ ଭାବରେ ସମସ୍ତେ ଗର୍ବ ଅନୁଭବ କରୁଥିବେ। ଧନ୍ୟ ସେ ବାପା ମା ଯିଏ ଗୋଟିଏ ସନ୍ତାନ ତାଙ୍କର ସେ ତାକୁ ଉତ୍ସର୍ଗୀକୃତ କଲେ ଦେଶ ମାତୃକା ପାଇଁ। ଯେ ଗୋଟିଏ ପୁଅ ତାଙ୍କୁ ସିଏ ମନରେ ଭାବିନଥିଲେ ଯେ ଏଭଳି ଏକ ଘଟଣା ଘଟିବ ଯେଉଁଥିରେ ତାଙ୍କ ପୁଅ ଶେଷ ନିଶ୍ୱାସ ତ୍ୟାଗ କରିବ ଏ ବୟସରେ, ସେମାନେ କେବେ ଭାବିନଥିଲେ। ଆମେ ଅନେଇଥିଲୁ ତା କାନ୍ଧରେ ଯିବା ପାଇଁ, ତା ଆମ କାନ୍ଧ ଆଜି ତାକୁ ନେଇକି ଯିବ, ଏ କଥା କେହି ଭାବିନଥିଲେ।
ବିଲକୁଲ ବିଲକୁଲ ନିରଦ, ଇଏ ତ ଗୋଟେ ଅଭାବନୀୟ ଦୁର୍ଘଟଣା ନିଶ୍ଚିତ ଭାବରେ, କିନ୍ତୁ ଟିକେ ଯଦି ଆମେ ଟିକେ ନଜର ପକେଇବା, ଯୋଉ ଆମ ଜାତୀୟ ପତାକା ଯେତେବେଳେ ଜଣଙ୍କ ମର ଶରୀରରେ ଏଇଭଳି ଭାବରେ ଘୋଡ଼େଇ ଦିଆଯାଏ, କେତେ ବଡ଼ ସମ୍ମାନ।
ଗ୍ରାମରେ ମଧ୍ୟ ସେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ
ଏବଂ ସବୁ ବୋଧ ହୁଏ ଭାରତର ନାଗରିକ ସମସ୍ତେ କୋଉଠି ନା କୋଉଠି ଟିକେ ଲାଳାୟିତ, କୋଉଠି ନା କୋଉଠି ମନ ଭିତରେ ଟିକେ ଇଚ୍ଛା ଥାଏ ଯେ ଇଏ ସମ୍ମାନ ଯଦି ମିଳିପାରନ୍ତା ଏବଂ ଇଏ ବୀର ଯବାନ ମାନେ ଆମ ଦେଶର ଯେଉଁମାନେ ଶହୀଦ ହୁଅନ୍ତି ଦେଶ ପାଇଁ, ସମସ୍ତଙ୍କୁ ଇଏ ସମ୍ମାନରେ ସମ୍ମାନିତ କରାଯାଏ, କାହିଁକିନା ମାଟି ମା ପାଇଁ ସେମାନେ ଜୀବନ ଦେଇଛନ୍ତି କୋଉଠି ନା କୋଉଠି। ଏବଂ ଆଜି ଆମେ ଦେଖିପାରୁଛୁ ଆମ ଓଡ଼ିଆ ପୁଅ ଶହୀଦ ହେଇଛନ୍ତି ଏବଂ ସେଇ ସମ୍ମାନର ହକଦାର ମଧ୍ୟ ହେଇଛନ୍ତି। ଏବଂ ଇଏ ସମ୍ମାନ ବୋଧ ହୁଏ ସାରା ଜୀବନ ବା ଯେତିକି ଦିନ ସେ କାମ କରିଛନ୍ତି ଦେଶ ପାଇଁ, ସେଟା ପାଇଁ ଗୋଟେ ବହୁତ ଇଏ। ନିଶ୍ଚିତ ନିରଦଙ୍କ ପାଖକୁ ପୁଣି ଥରେ ଯିବା। ନିରଦ, ଅନେକ ରାଜନେତା ଦଳମତ ନିର୍ବିଶେଷରେ ଆପଣ ଯେମିତି କହୁଥିଲେ ସମସ୍ତେ ଅଛନ୍ତି, ଟିକେ ମତାମତ ନେଇଯିବା, ପ୍ରତିକ୍ରିୟା ନେଇଯିବା।
ସାର୍।
ନିଶ୍ଚିତ ଭାବରେ ଅଛନ୍ତି। ସାର୍, କ'ଣ କହିବେ, ଆଜି ପୁଷ୍ପଗୁଚ୍ଛଟିଏ ଯେତେବେଳେ ଦେଲେ ତାଙ୍କ ପାଦ ତଳେ, କ'ଣ ମନ ଭିତରେ ଆସିଥିଲା?
ବାସ୍ତବିକ ସେଇଭଳି ବୀରମାନଙ୍କ ପାଦ ତଳେ ପୁଷ୍ପଗୁଚ୍ଛ ଦେଲାବେଳେ ଅନୁଭବ ହେଉଥିଲା ଯଥାର୍ଥରେ ଆଜି ଜୀବନ ଧନ୍ୟ ହେଲା। ବୀରମାଟି ଭାରତବର୍ଷ, ଉତ୍କଳ ଜନନୀଙ୍କ ସୁପୁତ୍ର ଏବଂ ବାଜି ରାଉତଙ୍କର ସୁଯୋଗ୍ୟ ଦୟାଦ ହିସାବରେ ଆଜି ଶହୀଦ ହେଇଯାଇଛନ୍ତି ରାଣା ପ୍ରତାପ। ରାଣା ପ୍ରତାପ ଯେମିତି ଦିନେ ଭାରତବର୍ଷର ଲଢ଼େଇ କରୁଥିଲେ, ସେ ଆଜିର ରାଣା ପ୍ରତାପ ମଧ୍ୟ ସନ୍ତ୍ରାସବାଦ, ଆତଙ୍କବାଦ, ସୀମା ଆରପାର ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରି ତାଙ୍କ ଜୀବନ ବଳି ଦେଇଛନ୍ତି। ଆମେ ଗଭୀର ଶ୍ରଦ୍ଧାଞ୍ଜଳି ବିଧାୟକ ଦଳ ତରଫରୁ, ନିଜ ତରଫରୁ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଏ ଦେଖନ୍ତୁ, ଆମେ ସିଧାସଳଖ ଦେଖିବା ବର୍ତ୍ତମାନ ଯେଉଁ ରହିଛି ପାର୍ଥିବ ଶରୀର, ପାର୍ଥିବ ଶରୀରକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ନେଇଯିବେ। ବର୍ତ୍ତମାନ ଆମ୍ବୁଲାନ୍ସ ଅପେକ୍ଷା କରି ରହିଲା। ବର୍ତ୍ତମାନ ପାର୍ଥିବ ଶରୀରକୁ ନେବା ପାଇଁ ଶେଷ ସାଲ୍ୟୁଟ୍ ପ୍ରଦାନ କରାଯାଉଛି ବାୟୁସେନା ପକ୍ଷରୁ। ଏବଂ ସେଇ ଯବାନମାନେ ଆଜି ତାଙ୍କର ଯିଏ ରହିଛନ୍ତି ସେଇ ବାୟୁସେନାର ଯେଉଁ ଯବାନମାନେ, ସେମାନେ ତାର ପାର୍ଥିବ ଶରୀରକୁ ଯେତେବେଳେ ଧରିଛନ୍ତି, ସେମାନଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠୁଛି ଯେ ଏଭଳି ଜଣେ ନିଜର ସହକର୍ମୀ, ନିଜର ଭାଇ, ନିଜର ବନ୍ଧୁ, ନିଜର କୁଟୁମ୍ବ ସେ ଆଜି ଭାବୁଛନ୍ତି, ତାଙ୍କୁ ସେମାନେ ଆଜି ହରେଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ଯେଉଁ ରହିଛି ଏ ପାର୍ଥିବ ଶରୀରକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବ, ନିଆଯିବ ତାଙ୍କର ସେ ଜନ୍ମମାଟି କନ୍ଧାଳ କୃଷ୍ଣଚନ୍ଦ୍ରପୁରକୁ।
ବିଲକୁଲ।
ଏବଂ ସେ ଆମ୍ବୁଲାନ୍ସ ମଧ୍ୟ ଧନ୍ୟ ମନେ କରୁଛି ଆଜି ଏ ସୁଯୋଗ୍ୟ ସନ୍ତାନର ମର ଶରୀରକୁ ସେ ଯେତେବେଳେ ବୋହି ନେବ ତାଙ୍କ ଗାଁ ଅଭିମୁଖେ, ସେତେବେଳେ ନିଶ୍ଚିତ ଭାବରେ ସେ ସ୍ଥାନ, ସେ ମାଟି ଯେତେବେଳେ ଛୁଇଁବ ଏ ବୀର ମାଟିକୁ, ସେତେବେଳେ ସେ ଏବଂ ଏ ହେଉଛି ସେଇ ଯେଉଁ ସମୟ, ଏ ହେଉଛି ସେଇ ସମୟ ଯେଉଁ ସମୟ ବର୍ତ୍ତମାନ ଏୟାରପୋର୍ଟ ଭିତରୁ ପାର୍ଥିବ ଶରୀରକୁ ଆମ୍ବୁଲାନ୍ସ ଭିତରେ ରଖାଯାଉଛି। ଆମ୍ବୁଲାନ୍ସ ସିଧାସଳଖ ଯେଉଁ ରହିଛି ଦେଇ ନନ୍ଦନକାନନ ରାସ୍ତା ଦେଇ ପହଞ୍ଚିବ। ତ୍ରିଶୁଳିଆ ଠାରୁ ନିଶ୍ଚିତ ଭାବରେ ଯେଉଁ ରାସ୍ତା ରହିଛି, ରାସ୍ତାରେ ସେ ଯେଉଁ ରହିଛି ତ୍ରିଲୋଚନପୁର ରହିଛି, ତ୍ରିଲୋଚନ ତାଳଚେର, ତ୍ରିଲୋଚନପୁର ଦେଇ ତାଳଚେର ପହଞ୍ଚିବ, କନ୍ଧାଳ କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିବ ଏବଂ ସେଠାରେ ଯେଉଁ ଅପେକ୍ଷା ରହିଛି ସେ ଅପେକ୍ଷାର ଅନ୍ତ ଘଟିବ।
ହୁଁ ହୁଁ
ବର୍ତ୍ତମାନ ଏୟାରପୋର୍ଟରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ବର୍ତ୍ତମାନ ଆମ୍ବୁଲାନ୍ସ ଭିତରେ ପାର୍ଥିବ ଶରୀରକୁ।
ବିଲକୁଲ ବିଲକୁଲ। ପୁଷ୍ପ ଆଚ୍ଛାଦିତ ଆମ୍ବୁଲାନ୍ସକୁ ଆପଣ ଦେଖାଉଛନ୍ତି ନିରଦ, ଏବଂ ଇଏ ନିଶ୍ଚିତ ଭାବରେ ଯେମିତି କହିଲେ ଆମ୍ବୁଲାନ୍ସର ମଧ୍ୟ ସୌଭାଗ୍ୟ, ଏବଂ ଯେଉଁମାନେ କାନ୍ଧ ଦେଇକି ତାଙ୍କୁ ଉଠେଇକି ନେଲେ, ଗୋଟେ ପ୍ରକାର ଦୁଃଖ ଏବଂ ଗର୍ବ ଉଭୟ ଏ ସମୟରେ ଅନୁଭୂତ ହେଉଥିବ। ଗର୍ବ ଏଇଥିପାଇଁ ଯେ ସେମାନେ ସୁଯୋଗ ପାଇଛନ୍ତି ତାଙ୍କ ମର ଶରୀରକୁ ଟିକେ ହାତ ଦେବା ପାଇଁ, କାନ୍ଧ ଦେବା ପାଇଁ, ଯେଉଁ ସଖା ସହୋଦର ତାଙ୍କର ସହକର୍ମୀ ଯିଏ ସହିଦ ହେଇଛନ୍ତି ସେଇଟା, ଏବଂ ଦୁଃଖ ଏଇଥିପାଇଁ ଯେ ତାଙ୍କୁ ଶେଷ ବିଦାୟ ଜଣାଇବାକୁ ପଡୁଛି। ଏବଂ ଇଏ ଗୋଟେ ସମୟ। ଏବଂ ସେପଟେ ଯଦି ଦେଖିବା ନିଶ୍ଚିତ ଭାବରେ ଯେମିତି ଭାବରେ ବିରୋଧୀ ଦଳର ଉପନେତା ଯେମିତି ଭାବରେ ବିଷ୍ଣୁଚରଣ ସେଠୀ କହୁଥିଲେ ଯେ ଇଏ ଗୋଟେ ବଡ଼ ଭାଗ୍ୟ, ଓହ ଭାଗ୍ୟ ଯେ ଭାରତ ମାତା ପାଇଁ ତ ଜୀବନ ଦେଇଛନ୍ତି, କିନ୍ତୁ ଯେଉଁ ଲଢ଼େଇ କରୁଥିଲେ ସେଥିପାଇଁ ତାଙ୍କ ପ୍ରାଣ ବଳି ତ ଦେଇଛନ୍ତି। ଏବଂ ଏକୁ ନେଇକି ଯେତେବେଳେ ପହଞ୍ଚିବେ, ଆପଣ ଯେମିତି କହୁଛନ୍ତି ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁ, ସେଠି ପାର୍ଥିବ ଶରୀରକୁ କିଭଳି ଗାଁ ପରିକ୍ରମା କରାଯିବ, କିଭଳି ସତ୍କାର କରାଯିବ, ଜ୍ଞାତି କୁଟୁମ୍ବ ସମ୍ପର୍କୀୟ ସମସ୍ତେ ଅନେଇକି ରହିଛନ୍ତି, ତାଙ୍କ ପାଇଁ ବି ସେଇଭଳି ଭାବରେ ଉଭୟ ଗର୍ବ ଏବଂ ଦୁଃଖର ସମୟ ବର୍ତ୍ତମାନ। ଏବଂ ଇଏ ଅପାସରା ଦୁଃଖ ନିଶ୍ଚିତ ଭାବରେ କହିପାରିବା। ଗାଁର ପ୍ରବେଶ ପଥରେ ସେଠି ଗୋଟେ ଅସ୍ଥାୟୀ ଶ୍ମଶାନ ମଧ୍ୟ ତିଆରି କରାଯାଇଛି, ଯୋଉଠି ଗୋଟେ ଦିନ ତାଙ୍କ ବାହାଘର ବେଳର ଭୋଜି ମଧ୍ୟ ହେଇଥିଲା। ଏବଂ ଇଏ ଦେଖିପାରୁଛନ୍ତି ଶେଷ ଯାତ୍ରା ଆରମ୍ଭ ହୋଇଯିବ ଭୁବନେଶ୍ୱରର ଏୟାରପୋର୍ଟରୁ ପାର୍ଥିବ ଶରୀର। ବୀର ଯବାନ ରାଣା ପ୍ରତାପକୁ ଏଠି ଶେଷ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ, ଡିଜିପି, ବିଭିନ୍ନ ଦଳର ନେତା, ମନ୍ତ୍ରୀ ସମସ୍ତେ, ଏବଂ ସିଧାସଳଖ ତାଳଚେର ଅଭିମୁଖେ, କଣ୍ଢାଳ ପଞ୍ଚାୟତ ଅଭିମୁଖେ, ତାଙ୍କ ଗାଁ ଅଭିମୁଖେ ପୁଷ୍ପାଚ୍ଛାଦିତ ଆମ୍ବୁଲାନ୍ସରେ।
ଭାଇ ଚାଲ
ଏବଂ ନିରଦ, ଶେଷ ଟିକେ ଆପଣଙ୍କଠୁ ମଧ୍ୟ ଟିକେ ଜାଣିନେବା, ବାହାରିଲା ଆମ୍ବୁଲାନ୍ସ, କେତେ ସମୟ ଲାଗିବ ପହଞ୍ଚିବାକୁ ଗାଁରେ?
ଚାଲ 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 ଚାଲ।
ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲାନ୍ସ ଯେଉଁ ରହିଛି, ପାର୍ଥିବ ଶରୀରକୁ ନେଇ ଆମ୍ବୁଲାନ୍ସ ପୁରା ରାଷ୍ଟ୍ରୀୟ ସମ୍ମାନ ସହିତ ଆଗରେ ଯେଉଁ ରହିଛନ୍ତି, ଯେଉଁମାନେ ଗାଡ଼ି ରହିଛି, ସେ ଗାଡ଼ି ତାଙ୍କୁ ବାଟ କଢ଼େଇ ନେଇଯାଉଛି ଏବଂ ଆମ୍ବୁଲାନ୍ସ ବର୍ତ୍ତମାନ ଗ୍ରାମ ଯେଉଁ ରହିଛି କୃଷ୍ଣଚନ୍ଦ୍ରପୁର, ସେ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏବଂ ପ୍ରତ୍ୟେକ ମନରେ ଆଜି କୋହ, ପ୍ରତ୍ୟେକ ମଣିଷ ଆଖିରେ ଆଜି ଲୁହ ଯେ ଏଭଳି ଏକ ସୁଯୋଗ୍ୟ ସନ୍ତାନକୁ ସେମାନେ ହରେଇଛନ୍ତି। ଏବଂ ପଛରେ ମଧ୍ୟ ଆଉ ଗୋଟିଏ ଆମ୍ବୁଲାନ୍ସକୁ ନିଆଯାଉଛି, କାଳେ କେଉଁଠି କିଛି ଆମ୍ବୁଲାନ୍ସର ଅସୁବିଧା ରହିବ। ତେଣୁ ତିନୋଟି ଆମ୍ବୁଲାନ୍ସ ସିଧାସଳଖ ଏ ଯେଉଁ ରାସ୍ତା ଦେଇ ଜୟଦେବ ବିହାର ଛକ ଦେଇ ବର୍ତ୍ତମାନ ନନ୍ଦନକାନନ ବାହାରିଛି। ଏବଂ ଯେଉଁମାନେ ରହିଛନ୍ତି ତାଙ୍କୁ ପୁଷ୍ପଗୁଚ୍ଛ ଦେବାକୁ ଆସିଥିଲେ, ସେମାନେ ମଧ୍ୟ ସେମାନଙ୍କ ଆଖିରେ ଲୁହ, ସେମାନଙ୍କ ମନରେ କୋହ, ସେଇ ଯେଉଁ କୋହ ଭରା ପୁଷ୍ପଗୁଚ୍ଛ ଅର୍ପଣ କଲେ। କ'ଣ କହିବେ, କେତେ ଏଭଳି ସନ୍ତାନ କାହା ଭାଗ୍ୟରେ ଥାଏ? ବାପା ମା ଆଜି ତାର ଗୋଟିଏ ସନ୍ତାନକୁ ହରାଇଛନ୍ତି।
ନାଇଁ, ଅତ୍ୟନ୍ତ ଦୁଃଖଦ, ୟାର କିଛି ବର୍ଣ୍ଣନା ବି କରିହେବନି। ଯେଉଁଭଳି ଭାବରେ ବୀର ଅମର ବୀର ରାଣା ପ୍ରତାପ ଦାସଙ୍କର ଦୁଃଖଦ ବିୟୋଗ ହେଲା, ଆମେ ସମସ୍ତେ ଏଠିକି ଆସିଥିଲୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁକି। ଆଉ ଏତିକି କହିପାରିବା ଯେ ଦେଶ ନିମନ୍ତେ ସେ ନିଜକୁ ସମର୍ପିତ କରିଦେଲେ ଆଉ ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କୁ ସବୁବେଳେ ଓଡ଼ିଆ ଜାତି ମନେ ପକେଇବ, ଓଡ଼ିଆ ଜାତି ଚିର ଋଣୀ ହେଇକି ରହିବ। ମହାପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ପରିବାର ବର୍ଗକୁ ସାନ୍ତ୍ୱନା ଦିଅନ୍ତୁ, ଏତିକି କାମନା କରୁଛୁ।
ନିଶ୍ଚିତ ଭାବରେ ପରିବାର ବର୍ଗଙ୍କୁ ସଦ୍ଗତି ଦିଅନ୍ତୁ, ସାନ୍ତ୍ୱନା ଦିଅନ୍ତୁ। ଯେଉଁ ରହିଛନ୍ତି କମାଣ୍ଡାଣ୍ଟ ଅଫିସର, ସେ ବର୍ତ୍ତମାନ କିଛି ପ୍ରତିକ୍ରିୟା ରଖୁଛନ୍ତି ସ୍ଥଳସେନାର। ଆମେ ଯିବା, ତାଙ୍କର ପ୍ରତିକ୍ରିୟା ଧରିବାକୁ ଚେଷ୍ଟା କରିବା। ଏବଂ କ'ଣ ସେ ଯେତେବେଳେ ଏଭଳି ଏକ ମୁହୂର୍ତ୍ତରେ ସେ ଆଜି ତାଙ୍କର ଏକ ଯବାନକୁ ହରେଇଛନ୍ତି, ସେ ମୁହୂର୍ତ୍ତର
तो उनको भी काफ़ी दुख हुआ है और उन्होंने अपनी यहाँ आकर लोगों ने एक तरह से अपने आप को भावभीनी श्रद्धांजलि दी है उनके लिए। धन्यवाद।
ଯେଭଳି ଭାବରେ ବର୍ତ୍ତମାନ କହୁଥିଲେ କମାଣ୍ଡାଣ୍ଟ କହୁଥିଲେ ଯେ ଏଭଳି ଏକ ମୁହୂର୍ତ୍ତରେ ପୋଲିସ କମିଶନର ଅଛନ୍ତି, ପୋଲିସ କମିଶନର ମଧ୍ୟ କିଛି ନିଶ୍ଚିତ ଭାବରେ ସୂଚନା ଦେବେ। ସାର୍ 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 ସାର୍, ଗଲା ଅନ୍ତିମ ସଂସ୍କାର ପାଇଁ ଗଲା, ଆଜି ରାଣା ପ୍ରତାପ ଆମ ଗହଣରେ ନାହାନ୍ତି, ଶେଷ ପୁଷ୍ପଗୁଚ୍ଛ ଆପଣ ପ୍ରଦାନ କରିଥିଲେ, କେମିତି ଲାଗୁଥିଲା ମନରେ?
ଏ ଅତ୍ୟନ୍ତ ଶୋକାକୁଳ ପରିବେଶ, ଶୋକରେ ଭାବ ବିହ୍ୱଳ ଏ ପରିବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ମହୋଦୟମାନେ, ବିଧାୟକମାନେ, ଜନସାଧାରଣ ଏଠି ଆସି ସେଇ ମର ଶରୀରରେ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ଗୋଟେ କଥା କହିବୁ, ଏ ଆତ୍ମବଳି କେବେ ବୃଥା ଯିବନି। ଦେଶମାତୃକାର ସେବା କରି ରାଣା ପ୍ରତାପ ଯେଉଁ ଆତ୍ମବଳି ଦେଇଛନ୍ତି, ତାଙ୍କ ପାଇଁ ଖାଲି ଓଡ଼ିଶା କାହିଁ, ସମଗ୍ର ଦେଶ ଗର୍ବିତ ହୋଇ ରହିବ।
ନିଶ୍ଚିତ ଭାବରେ ସମସ୍ତ ଦେଶ ଆଜି ଗର୍ବିତ ହେଇ ରହିବ। ଏବଂ ଯିଏ ରହିଛନ୍ତି କମାଣ୍ଡାଣ୍ଟ, ତାଙ୍କୁ କିଛି ପ୍ରତିକ୍ରିୟା ନେବା। Sir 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 sir, 1 minute, एक एक ही, एक ही सर, एक सर, एक एक ही, लाइव में चल रहा है, लाइव में चल रहा है, एक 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 ही, एक ही सर, एक ही, प्लीज प्लीज kindly sir,
आप नहीं, आप नहीं चलना, अभी मैं ज़्यादा नहीं दे सकता, एक नहीं दे सकता, एक अभी नहीं दे सकता
ନିଶ୍ଚିତ ଭାବରେ ନୀରଦ, ଠିକ
एक kindly kindly sir.
Sir. वो
Sir, क्या बोलेंगे अभी जो राणा प्रताप का मृत शरीर, जो पार्थिव शरीर अभी आया, यहाँ पहुंचा, आपने कैसे अनुभव कर रहे हैं?
सर, आप अपने उसको लास्ट ट्रिब्यूट दिए तो क्या कैसा लगा एक ड्यूटी के समय?
देखो किसी भी सैनिक का आखिरी समय जो है ना अच्छा नहीं माना जाता। देखो, लेकिन सैनिक है, उन्होंने जिस तरह की शहादत दी है वो देश के लिए कुर्बान किया उन्होंने अपने आप को, और पूरा उड़ीसा एक तरह से यहाँ पर आके उन्होंने अपनी प्रेजेंस दे के एक लास्ट मोमेंट में, लास्ट प्रेजेंस में उनको एक तरह से विदाई दी है। ये हम शुक्र उड़ीसा के लोगों के धन्यवाद देते हैं। धन्यवाद।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଓଡ଼ିଶାର ଲୋକ ସେ ଯେଉଁ ପାର୍ଥିବ ଶରୀରକୁ ସମ୍ମାନ ଜଣାଇଲେ, ଯେଉଁଭଳି ଭାବରେ ପାର୍ଥିବ ଶରୀର ଅମର ରହେ ଯେଉଁ ଧ୍ୱନିରେ ପ୍ରକମ୍ପିତ କଲେ, ସେଥିପାଇଁ ଓଡ଼ିଶାବାସୀଙ୍କି ଯେଉଁ ରହିଛନ୍ତି ସ୍ଥଳସେନାର ଯିଏ ଓଡ଼ିଶା ମୁଖ୍ୟ ରହିଛନ୍ତି, ସେ ଧନ୍ୟବାଦ ଜଣାଇଛନ୍ତି।
ନିଶ୍ଚିତ ନୀରଦ, ସେନାବାହିନୀଙ୍କର
ଇତିଶ୍ରୀ।
ବିଲକୁଲ ନୀରଦ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ବାହାରି ସାରିଛି ଯେଉଁ ରହିଛି ପାର୍ଥିବ ଶରୀର ଖୁବ୍ ଜଲ୍ଦି ଯାଇକି ସେଠି ପହଞ୍ଚିବ। ସେଠି ଅପେକ୍ଷାରତ ତାଙ୍କର ପରିବାର ଲୋକେ, ଜ୍ଞାତି କୁଟୁମ୍ବ ଏବଂ ସାରା ଗାଁ ଲୋକ, କେବଳ ତାଙ୍କ ଗାଁ ନୁହେଁ, ପାଖ ଆଖ ଗାଁର ସମସ୍ତେ ବୀର ପୁଅକୁ ତାଙ୍କର କିଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଶେଷ ସମ୍ମାନ ଦେବେ, ସେଥିପାଇଁ ସେଠି ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ବର୍ତ୍ତମାନ ସମୟ ହେଇଛି ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ praminews7.comକୁ। ନମସ୍କାର।